ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆକ୍ଚୁଆଲି ମୋର ଗୋଟେ ଜାଗାକୁ ଯିବାର ଅଛି। ତ ମୁଁ ତ ସେଇ ଜାଗା ନାଁଟା କହିବିନି, ମୁଁ ଗଲାଠୁ ଆପଣମାନେ ଜାଣିପାରିବେ। ତ ମୁଁ ଥରଟେ ସେଇ ଜାଗାକୁ ଯାଇଥିଲି, ତ ସେଇ କାମଟା ମୋର ହେଇପାରିନଥିଲା। ଆଜି ମୁଁ ପୁଣି ଥରେ ସେ କାମଟା କରିବା ପାଇଁ ଯାଉଛି। ତ ମୁଁ ଗଲାଠୁ, ମୁଁ ଆକ୍ଚୁଆଲି ଯିବି ଯିବି ବୋଲି କେବେଠୁ ଭାବିଲିଣି, ବଟ୍ କ'ଣ ହେବ, କେବେ ଯାଇ ହେଉନି। ତ କେବେ ଆମର ଯେଉଁ ଲକ୍ଷ୍ମୀ ବସ୍ ନୁହଁ କି, ସେଇ ବସ୍ରେ ଯିବାର ଅଛି ନା। ତ ସେଇ ବସ୍ଟା ଏବେ ମଝିରେ ସବୁ କହିଲେ ବନ୍ଦ ହେଇଯାଇଛି ନା, ସେଥିପାଇଁ ଆମେ ଭାବିଲୁ କି ବନ୍ଦ ଅଛି, ସେଥିପାଇଁ ଗଲୁନି। ତାପରେ ଟ୍ୟୁସନ୍ରୁ ଆସିଲା ବେଳକୁ ବି ଲେଟ୍ ହେଇଯାଏ। ତାପରେ ଟାଇମ୍, ଲକ୍ଷ୍ମୀ ବସ୍ର ଟାଇମ୍କୁ ମୋ ଟାଇମ୍ ହୁଏନି। ତାପରେ ବହୁତ ଜୋର ଖରା ବି ହୁଏ, ସେଥିପାଇଁ ଯିବାକୁ ଡର ଲାଗେ। ଆଉ ଆଜି ଫାଇନାଲି, କାଲି ଟିକେ ବର୍ଷା ହେଇଥିଲା, ତ ସେଥିପାଇଁ ଟିକେ ମେଘୁଆ ପାଗ କରିଥିଲା। ତ ଭାବିଲୁ କି ଆଜି ଯିବୁ ଭାରି, କାରଣ ଆଉ 3-4 ଦିନ ଗଲେ ଆମେ ଭୁବନେଶ୍ୱର ପଳେଇବୁ, ସୋ that ମୁଁ ଯାଇପାରିବିନି ସେଠିକି। ସେଥିପାଇଁ ଆଜି ଆମେ ଯିବୁ ଭାରି, ଆଜି ଯାଇକି ସେଇ କାମଟା ସାରିକି ଆସିବୁ ଭାରି। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ କେଉଁ ସ୍ଥାନକୁ ଯାଉଛି, କେଉଁଠିକି ଯାଉଛି, କ'ଣ କରିକି ଯାଉଛି, ସବୁକିଛି ଭିଡ଼ିଓରେ ଦେଖେଇବି। ତ ମୁଁ ଏଇଠି ଆସିକି ବସ୍ରେ ବସି ସାରିଛି। ଆଉ ବସ୍ରେ ଏତେ ଜୋର ଗହଳି ଥିଲା ଯେ ମୋ ଭଏସ୍ ଅପେକ୍ଷା ବାହାର ସାଉଣ୍ଡଟା ଅଧିକ ଶୁଭୁଥିଲା, ସେଥିପାଇଁ ମୁଁ ସେଇଠି କିଛି କହିପାରିନଥିଲି। ତ ଆଗକୁ ଦେଖନ୍ତୁ ମୁଁ କୁଆଡ଼େ ଯାଉଛି, କ'ଣ କରି ଯାଉଛି। ତ ଆପଣ ଏଇ ଭିଡ଼ିଓ ଦେଖିଲେ ସବୁ କିଛି ଜାଣିପାରିବେ।
ଯା ଚେରି, ଟାଟା। ଟାଟା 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 I.
You were the shadow to my light. Did you feel us? Another star, you fade away. Afraid our aim is out of sight. Wanna see us alive. Where are you now? Where are you now? Where are you now? Was it all in my fantasy? Where are you now? Were you only imaginary? Where are you now? Atlantis, under the sea, under the sea. Where are you now? Another dream. The monsters running wild inside of me. I'm faded. I'm faded. So lost. I'm faded. I'm faded. So lost. I'm faded. These shallow waters never met what I needed. I'm letting go.
Show finally ଆମେ ଆସିକି ପହଞ୍ଚି
Deeper dive, eternal silence of the sea. I'm breathing.
ଦେଖାଯାଉନି କି? ଲାଗିଲା। ତ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଥିଲୁ ଆଉ ଆମ କାମ ସାରି ଦେଇକି ଏବେ ବର୍ତ୍ତମାନ ଆମେ ବାହାରି ଯାଉଛୁ। ଏଇଠୁ ଆମେ ବସଷ୍ଟାଣ୍ଡ ଟିକେ ଯିବୁ, କାରଣ ବସଷ୍ଟାଣ୍ଡଟି ବହୁତ ବାଟ ହେଲେ ବି ନା ହେଲେ ବି ଯିବୁ ଭାରି, କାରଣ ଏଇଠି ଛିଡ଼ା ହେଲେ କିଛି ଲାଭ ନାହିଁ। ଏଇଠି ଅଧିକି ଖରା ହେଉଛି, ବସଷ୍ଟାଣ୍ଡ ଅଧିକି ଛାଇରେ ଟିକେ ବସିବୁ। ତାପରେ ସେଠିକି ଗଲେ ଟିକେ ଖାଇବୁ, ଖାଇକି ତାପରେ ଆମେ ବାହାରିବୁ। ଆଉ ପୁଣି ଆଉ ଥରେ ଲକ୍ଷ୍ମୀ ବସ୍, ଶସ୍ତା ସୁନ୍ଦର ମଜବୁତ ଲକ୍ଷ୍ମୀ ବସ୍ରେ ଆମେ ଚାଲିବୁ ଆଉ ଆମ ଗାଁକୁ। ଆଉ କାରଣ ଆମେ ବିଜେଡ଼ି ପାର୍ଟି ନା, ତ ଲକ୍ଷ୍ମୀ ବସ୍ ଅବଭିୟସଲି। ଏପଟୁ ବୋଧେ ଟ୍ରେନ୍ ଆସୁଛି ମା, ଏପଟୁ ଟ୍ରେନ୍ ଆସୁଛି ନା? ଏପଟୁ ଟ୍ରେନ୍ ଆସୁଛି ବୋଧେ, ଏଠି ସାଉଣ୍ଡ ହେଉଛି। ହଁ, ତ ଆଉ ଗୋଟେ ଏଠି ଦେଖାଯିବନି, ଦେଖାଯିବ ନା, ଦେଖାଯାଉନି। ହଁ, ତ ସେଠି ଦେଖାଯାଉଛି ଟିକେ ଟିକେ। ଭିଡ଼ିଓ ପାଇଁ ଗାଳି। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି।
ହଁ, ଚାଲନ୍ତୁ, କାରଣ ଜେଜେମା ଏତେ ଜୋର ପାଟି କଲେଣି ତ ପଳେଇବାଟା ବେଟର୍ ହେବ। ଏତେ ଜୋର ଖରା ହେଉଛି ନା, ସେଥିପାଇଁ ସମସ୍ତେ ଝାଇଁ ଝୁଲା ଯାଉଛନ୍ତି। ଭଗବାନ, କି ଖରା! ପ୍ରବଳ ଖରା ହେଉଛି। ନାଇଁ ବା, କିଛି ହେବନି। ତ ଏତେ ବାଟ ଏଇନି ଚାଲି ଚାଲି ଯିବାକୁ ପଡ଼ିବ ମୋତେ। ମୋତେ କ'ଣ, ମୁଁ ମୋ ମା ତ ଯାଉଛୁ। ମୋ ମା ବୁଢ଼ୀ ଲୋକ ସିନା, ସେ ପୁରା ଷ୍ଟ୍ରଙ୍ଗ ହେଇଯାଇଛି ସେ, କିନ୍ତୁ ଖରାକୁ ସେ ଟିକେ ଏତେ ସହିପାରନ୍ତିନି। ବଟ୍ ଆଜି ମୋ ପାଇଁକି ସେ ଖରାକୁ ସହିଯାଉଛନ୍ତି, କାରଣ ମୋ ମା ତ ମୋ ଜୀବନ ନା, ଆଉ ମୁଁ ବି ତ ଜୀବନ, ସେଥିପାଇଁ। ଆଉ ଦେଖନ୍ତୁ କେମିତି ସାଉଣ୍ଡ ହେଉଛି, ଟ୍ରେନ୍ ଯାଉଛି ତ ସାଉଣ୍ଡ ହେଉଛି, ବଟ୍ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି ଟ୍ରେନ୍କୁ। ଯାଉଛି ଯାଉଛି। ଓକେ, ମୁଁ ବସ୍ ଷ୍ଟାଣ୍ଡରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ମୁଁ ଖାଇବାକୁ ଯିବି, ଖାଇସାରିକି ମୁଁ ଦେଖାଉଛି କେମିତି ହେଉଛି ଖରାକୁ। ଭଗବାନ, ମା, ଏମିତି କ'ଣ ହଉଛ ଖରାକୁ? ହଁ ହଉ। ହଉ ହଉ, ମୁଁ ପରେ ଭିଡ଼ିଓ କରୁଛି। ଆଉ ଏଇଠି ଆମେ ଛିଡ଼ା ହେଇଛୁ ଖାଇବୁ ବୋଲି, ବଟ୍ ଖାଇବା ହେଇନି ଏ ଯାଏଁ। ଏବେ ରିସେଣ୍ଟ ସେ ଦୋକାନ ଖୋଲିଲେ, ସେଥିପାଇଁ ଆମେ ଖାଇ ହିଁ ବାହାରିଲୁନି। ଏଇଟା ହେଉଛି ଆମର ମହିପୁର ବସଷ୍ଟାଣ୍ଡ। ଏଇଠି କାହିଁ ଗୋଟେ ବି ଦୋକାନ ଦେଖାଯାଉନି, ଖାଇବା ଦୋକାନ। ଏଇଠିକି ଆଶା କରିକି ସେପଟୁ ଏପଟକୁ ଆସିଲୁ ଖାଇବ ବୋଲି, ଦେଖିଲା ବେଳକୁ ଏଇଠି ଖୋଲିନି। ଖୋଲିଥିଲେ ହେଲେ ମଣିଷ ଟିକେ ଶାନ୍ତିରେ ଖାଇଥାନ୍ତା। ସୁନାମୁରି ରହିଲା ଯେ, ଯାହା ହେଲେ ଗୋଟେ। ଯଦି ବେଗି ଆସିଥାନ୍ତେ ତାହେଲେ ଟିକେ ରାମଚଣ୍ଡୀ ମନ୍ଦିର ଯାଇଥାନ୍ତେ। ଆର ଥର ଆସିଥାନ୍ତେ ଯାଇଥାନ୍ତେ ଯେ ଗଲୁନି, ବୋଉ ମନା କଲା। ମନା କଲାନି, ବୋଉ କହିଲା କି ଆଉ ଆର ଥର। ହଁ, ସେଇଆ ପରା, ସେଥିପାଇଁ ତ ଗଲି। ସକାଳୁ ଆସିଥିଲେ ଟିକେ ଦେଖିଥାନ୍ତେ କ'ଣ। ତ ଇଏ ହେ ଭ୍ୟୁ।
ପୂଜା ପାଖକୁ ନଗେଇବୁ ଟିକେ।
ଲଗେଇବା। ଲକ୍ଷ୍ମୀ ବସ୍ ଏବେ ଗଲା। ଏଇ ଲକ୍ଷ୍ମୀ ବସ୍ ପୁଣି ସେପଟୁ ଫେରିଲେ ଆମେ ଏଇ ଲକ୍ଷ୍ମୀ ବସ୍ରେ ଯିବୁ। ହଁ, ଏଇଟା ସେପଟୁ ଫେରିବ, ସେପଟୁ ଫେରିଲେ ଯିବା। ହଁ।
ଏଟା କୋଉଠି ଥିଲା?
ହେଇଟା ଏଇଟା ନୁହଁ କି ଜାଣି, ଡ୍ରାଇଭର ତ ଅଲଗା ଦେଖାଯାଉଛି।
ହଁ, ଏଇଟା ଗାଡ଼ିଟା କେତେ।
ହଁ, ହଉ, ବୋରିଂ ଲାଗୁଛି। ମା, ଏଇଠି ତମେ ଏଇଠି ଦେଖିଲ କଣ ଦାନ୍ତ ଗୁଡ଼ାକ ଦେଖାଉଛ? କେମିତି ଲାଗୁଛି ଆଜି ଖରାରେ ଆସିକି?
ପରା।
ମା ତ ପୁରା ଝାଇଁ ଝୁଲା ହେଇଗଲେଣି। ଯିବୁ ବେରମାରି। ହଁ, ସେଥିପାଇଁ ବା ଖାଇ ଦେଇକି ତମ ଦୋକାନକୁ ଯାଇଥାନ୍ତି। ତମ ଦୋକାନ ଏବେ ଯାଏଁ ଫିଟେଇନ। ଗରମ ପୁରା ଜୋର। କାହାକୁ? ସୁଭାଷ ସାର୍, ହଁ, ଜାଣିଛୁ। ବାହାରୁଥିଲାରେ ଜାଣିଛୁ ସୁଭାଷ ସାର୍ ବି। ଚୁପ୍ ହେଇଯିବାଟା ବେଟର୍। ରଖୁଛି, ଆପଣଙ୍କୁ ପରେ ଦେଖାଉଛି। ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ମୁଁ କେତେବେଳେ ଆସି ପହଞ୍ଚିଲୁଣୁ, ବଟ୍ ମୁଁ ଫୋନ୍ ଧରିନଥିଲି, କାରଣ ଫୋନ୍ର ଚାର୍ଜ ବି ନଥିଲା ଆଉ ଫୋନ୍ର ଚାର୍ଜ ମାତ୍ର 20% ଥିଲା।
ତାପରେ ମୁଁ ଟିକେ ଫୋନ୍ ଚାର୍ଜ କରିଦେଲି। ତାପରେ ହାଲିଆକୁ ପୁରା ଶୋଇପଡ଼ିଲି। ତାପରେ ଶୋଇକି ଉଠିକି ଏବେ ରିସେଣ୍ଟ ଫୋନ୍ ଓପନ୍ କଲି। ତ ଭାବିଲି ଡିଟେଲ୍ସରେ କହିଦେବି ମୁଁ ଆଜି କେଉଁଥିପାଇଁ ଯାଇଥିଲି। ଆପଣମାନେ ତ ଭିଡ଼ିଓରେ ଦେଖିଥିବେ, ବଟ୍ ମୁଁ ଆଉ ଥରେ କହିଦେଉଛି କି ଆକ୍ଚୁଆଲି ମୋର ଆଧାର କାର୍ଡ଼ରେ ମୋର ଡେଟ୍ ଅଫ୍ ବାର୍ଥ ଭୁଲ ଥିଲା, ତା ସହିତ ମୋ ନାଁ ବି ଭୁଲ ଥିଲା। ତ ମୁଁ ଥରଟେ ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିଥିଲି। ତ ସେ କହିଥିଲେ କି ତୁମର ଡେଟ୍ ଅଫ୍ ବାର୍ଥ ଥରେ ଚେଞ୍ଜ ହେବ ଆଉ ଆଧାର କାର୍ଡ଼ରେ ନାଁଟା ଥରେ ଚେଞ୍ଜ ହେବ। ସେଥିପାଇଁ ମୁଁ ଡେଟ୍ ଅଫ୍ ବାର୍ଥ ଥରେ ଚେଞ୍ଜ କରିକି ଆସିଥିଲି ହେରି। ସେଇଥର ମୁଁ ବୋଉ ସହିତ ଯାଇଥିଲି, ସେଥିର ବି ଏମିତି ହିଁ ଖରା ହେଉଥିଲା, ତ ବହୁତ ଜୋରରେ ଖରା ହେଉଥିଲା। ଆଜି ବି ସେତେ ଜୋର ଖରା ହେଉଥିଲା। ସେଥର ବୋଉ ସହିତ ଯେଉଁଥର ଯାଇଥିଲି, ତ ସେଥର 2ଟା ବେଳକୁ ପୁଣି ମେଘୁଆ କରିଦେଇଥିଲା, ତ ଭଲ ଲାଗିଲା ଟିକେ। କିନ୍ତୁ ଆଜି ପୁରା ମାନେ ଆପଣ କହିଲେ ବିଶ୍ୱାସ କରିବେନି, କେତେବେଳୁ ଖରା ହେଇଥିଲା କହିବି, ମାନେ ଆମେ ଗଲା ବେଳଠୁ ଏତେ ଜୋର ଖରା ଯେ ଆଜି ଖରାରେ ବୁଲି ବୁଲି ହାଲତ ପୁରା ଖରାପ ହେଇଯାଇଥିଲା। ତାପରେ ଫାଇନାଲି ଯେତେବେଳେ ଆମର ବସ୍ ଆସିନଥିଲା, ମୋ ମା ତ ଟିକେ ଖରାକୁ ସହିପାରନ୍ତିନି, ମୁଁ ଫାଷ୍ଟ ହିଁ କହିଛି। ତ ସିଏ କ'ଣ କରିଥିଲେ, ଆଗ ଜଳଖିଆ ଖାଇଦେଲୁ। ଖାଇସାରିଲା ପରେ ଗୋଟେଠି ରେଷ୍ଟ ନେଲୁ। ତ ରେଷ୍ଟ ନେଲୁ ଯେତେବେଳେ, ସିଏ ତାଙ୍କୁ ମୁଁ କହିଲି ତମେ ଏଠି ବସିଥାଅ। ସିଏ କ'ଣ କରିଛନ୍ତି, ଆଉ ସେ ସେଇଠି ଶୋଇ ପଡ଼ିଛନ୍ତି। ତ ବସ୍ ଆସିଲାଣି ହେରି, ମୋର ଆଉ ଲକ୍ଷ୍ୟ ନାହିଁ, କାରଣ ସେ ବସ୍ର ସାଉଣ୍ଡ ବି ଏତେ ଶୁଭେନି ନା, ତ ମୋର ଆଉ ଲକ୍ଷ୍ୟ ନାହିଁ। ତ ବସ୍ଟା କ'ଣ ହେଇଛି, ସେମାନେ କ'ଣ ନା ସେ ବସଷ୍ଟାଣ୍ଡରୁ ବୁଲେଇ ସାରିଛି। ତ ଆମେ ବସଷ୍ଟାଣ୍ଡରୁ ବୁଲେଇ ସାରିଛି, ସେଥିପାଇଁ ଆମେ କ'ଣ କଲୁ, ବସଷ୍ଟାଣ୍ଡରେ ଶୋଇଥିଲୁ। ମୁଁ ଶୋଇନଥିଲି, ମା ଶୋଇଥିଲେ। ମା ଶୋଇଥିଲେ, ମୁଁ ବସିଥିଲି ହେଲା। ମୁଁ ବସିକି ଫୋନ୍ ଦେଖୁଥିଲି। ମା କ'ଣ କରୁଛନ୍ତି, ଶୋଇପଡ଼ିଛନ୍ତି ସେଠି। ତାଙ୍କ ଆଖି ଟିକେ ଲାଖି ଯାଇଛି, ସେପଟେ ବସ୍ ଆସିଲାଣି ହେରି। ତାପରେ ସେଇ ବସ୍ ବାଲାଟା, ବସ୍ ବାଲାଟା ନୁହଁ ବୋଲେ ଯେଉଁ କଣ୍ଡକ୍ଟର ଯିଏ ଥିଲା, ତ ସିଏ କ'ଣ, ସେ ଜାଣିଥିଲା ଆମେ ସେଇ ରାମଚଣ୍ଡୀ ମନ୍ଦିର ଟିକେ ଆସିଥିଲୁ ବୋଲି। ସେଥିପାଇଁ ସେ କ'ଣ କଲା, ସେ କହିଲା କି ଗାଁକୁ ଯିବନି କି? ମୁଁ କହିଲି କିଏ କିରେ ଗାଁକୁ ଯିବନି ଡାକୁଛି? ଦେଖିଲା ବେଳକୁ ଲକ୍ଷ୍ମୀ ବସ୍। ଫାଇନାଲି ଲକ୍ଷ୍ମୀ ବସ୍କୁ ଚଢ଼ିଲୁ। ତାପରେ ଆସିଲୁ। ଆସିଲା ବେଳେ ବି ଆସିକି ଡାଇରେକ୍ଟ ଆସିକି ଭଲରେ ଭଲରେ ଏକା ଡାଇରେକ୍ଟ ଆସିକି ପହଞ୍ଚିଗଲୁ କେଉଁଠି, ବାହାଡ଼ଝୋଲାରେ। ତ ବାହାଡ଼ଝୋଲାରୁ ତାପରେ ମିନିମମ୍ 45 ମିନିଟ୍, ମିନିମମ୍ 45 ମିନିଟ୍ ଖଣ୍ଡେ ବସିଲୁ। ତାପରେ ଫାଇନାଲି ମୁଁ କ'ଣ ଥଣ୍ଡାଟେ ପିଇବାକୁ ଗଲି। ତ ଥଣ୍ଡାଟାରେ ଅଧା ପିଇଛି, ତାପରେ ଆସିଲା ହେରି ଆମର ସୁନାରୁପା ବସ୍। ତ ମୁଁ କ'ଣ କଲି, ସେ ଥଣ୍ଡାର ଅଧାଟାକୁ ଛାଡ଼ି ଦେଇକି ମୁଁ ପଳେଇ ଆସିଛି ଏକାଥରେ। ସେଇଟା ଥୋଇ ଦେଇକି ମୁଁ ପଳେଇ ଆସିଛି। ପଳେଇ ଆସିଲି। ତାପରେ ଆସିକି ବସ୍ରେ ବସିଲା ବେଳକୁ ଜଣାପଡ଼ିଲା କି ସୁନାରୁପା ବସ୍ଟା ଆଉ 5-10 ମିନିଟ୍ ପରେ ଛାଡ଼ିବ। ତାପରେ ଆଉ ଥରେ କମେଇ ସେ ଦୋକାନକୁ ଯିବି ସେ ଥଣ୍ଡାଟା ପାଇଁ? ତ କ'ଣ କଲି, ତାପରେ ଆସିଲୁ ହେରି। ଆସିଲା ପରେ ଏତେ ଜୋର ଖରା, ଭଗବାନ, ମାନେ ହାଲତ ପୁରା ଖରାପ ହେଇଯାଇଥିଲା। ମୁଁ ତ ଗୋଟେ ପ୍ରକାର, ମୋ ମା ତ ପୁରା ଖରାକୁ ସହିପାରିଲେନି। ତାପରେ ଆହୁରି ବି ଥରେ ଯିବାର ଅଛି ସେ ଆଧାର କାର୍ଡ଼ଟାକୁ ଆଣିବା ପାଇଁ। ତ ମୁଁ ଭାବୁଛି ଏଥର ଗଲେ ଆମ ଭାଇ ସହିତ ଯିବି, ଆଉ ଏଇ ବସ୍ ଫସ୍ରେ ଯିବିନି। ଏଇ ଖରାରେ ପୁରା ମରିଗଲା ଭଳିଆ ଲାଗୁଛି। ତାପରେ ଖାଇବା ହେଇନଥିଲା। ତାପରେ ପଚାରିଲୁ, ପଚାରିକି ଗଲୁ ସେ ପଛପଟକୁ, ସେଇଠି ଯାଇକି ଖାଇକି ଆସିଲୁ। ସେଇଠି ଜଳଖିଆ ଥିଲା, ଖାଇବା କିନ୍ତୁ ଭଲ ଥିଲା, ଓଭରାଲ୍ ଭଲ ଥିଲା। ତ ଆଜିର ଦିନଟା, ଆଜି ମୁଁ ଭାବିଥିଲି ବହୁତ ଗୁଡ଼ିଏ ବ୍ଲଗ୍ କରିବି, ମାନେ ସବୁ ଯାକ ଭିଡ଼ିଓକୁ ଆଡ଼୍ କରିବି ବୋଲି। ବଟ୍ କ'ଣ କରିବି, ମାନେ ଲକ୍ଷ୍ମୀ ବସ୍ କେତେବେଳେ ଆଉଛି କେତେବେଳେ ଯାଉଛି, ମୁଁ ତା ଟାଇମ୍ ହିଁ ଜାଣିପାରୁନି। ତ ସେ ଯେତେବେଳେ ଆମ ଘର, ଆମ ଗାଁରୁ ଯେତେବେଳେ ଗଲୁ, ସେ ରିସେଣ୍ଟ ଗଲା, ପୁଣି ଆଉ ଥରେ ଫେରିକି ଆସିଲା ନା ଆମ ବସଷ୍ଟାଣ୍ଡରୁ। ତ ବସଷ୍ଟାଣ୍ଡରୁ ଯେତେବେଳେ ଆମ ମହାମାୟା ଫେରିକି ଆସିଲା, ସେତେବେଳକୁ ଆମେ ଅନେଇଛୁ କି ବସ୍ଟା ଆସିନି ବୋଲି। ଦେଖିଲା ବେଳକୁ ବସ୍ ଆସିକି ଆମ ପାଖରେ। ତ ଆମେ ସାଙ୍ଗେ ସାଙ୍ଗେ ଚଢ଼ି ପଡ଼ିଲୁ। ଆଉ ମୁଁ ଭିଡ଼ିଓଟା କରିବି କେତେବେଳେ? ତ ମୁଁ ଆଉ ଭିଡ଼ିଓ କଲିନି। ସତରେ ମୋତେ ଲାଗୁଥିଲା ଲକ୍ଷ୍ମୀ ବସ୍ ମାନେ ଝାଡ଼ା ଯାଉଛନ୍ତି କି କ'ଣ। ଆଉ ମୁଁ ଏଇଥିପାଇଁ ଲକ୍ଷ୍ମୀ ବସ୍ ଯାଉଥିଲି କି ବିଜେଡ଼ି ସପୋର୍ଟରେ ଟିକେ ଥିଲି, ତ ଟିକେ କ'ଣ ବହୁତ ବିଜେଡ଼ି ଫ୍ୟାନ୍ ମୁଁ, because BJD ଆମ ପାଇଁ ବହୁତ କିଛି କରିଛି। କାରଣ ସମସ୍ତେ ବିଜେପି ବିଜେଡ଼ି କହୁଛନ୍ତି, କିନ୍ତୁ ମୁଁ ଜାଣିବାରେ ବିଜେଡ଼ି କ'ଣ କରିଛି କ'ଣ ନାହିଁ ମୁଁ ଜାଣିନି। କିନ୍ତୁ ମୁଁ ଜାଣିଛି କି ନବୀନ ପଟ୍ଟନାୟକ ଆମ ପାଇଁ ବହୁତ ବହୁତ କିଛି କରିଛନ୍ତି। କାରଣ ଦେଖନ୍ତୁ, ଯେତେବେଳେ ଆମର ମୋଦି ସରକାର ଆସିଲା, ସେତେବେଳେ କ'ଣ ସେ ସବୁବେଳେ, ମୋଦି ବାବୁ ସବୁବେଳେ କ'ଣ କରନ୍ତି ନା, ସେ କୃଷିମାନଙ୍କୁ ଦିଅନ୍ତି। ଆଉ ଆମର ନବୀନ ବାବୁ ବି କୃଷିମାନଙ୍କୁ ଦିଅନ୍ତି। କିନ୍ତୁ ନବୀନ ବାବୁ କ'ଣ କୃଷିମାନଙ୍କୁ ଦେବା ସହିତ ଯାହାର ଭୂମି ନାହିଁ, ମାନେ ଯାହାର ଭୂମିହୀନ, ମାନେ ଯେଉଁ ଭୂମିହୀନ ମାନେ ଲାଇକ୍ ଆମେମାନେ, ତ ସେମାନେ ଆମ କଥା ବି ବୁଝନ୍ତି। ଆଉ କିନ୍ତୁ ଇଏ ଆମର ମୋଦି ବାବୁ, ସେ ତ କେବଳ କୃଷକ କଥା ହିଁ ବୁଝନ୍ତି। ତ ଆକ୍ଚୁଆଲି ଦେଖିବ, ଯେଉଁମାନେ ଚାଷୀ ଦେଖାଯାଆନ୍ତି, ସେମାନଙ୍କ ପାଖରେ ବି ପଇସା ଥାଏ, ସେମାନଙ୍କ ପାଖରେ ବି ପଇସା ଥାଏ। କିନ୍ତୁ ଆମ ଭୂମିହୀନମାନଙ୍କ ପାଖରେ କିଛି ବି ନଥାଏ, ନା ତ ଚାକିରି ବାକିରି ଖଣ୍ଡେ ଥାଏ, ନା ତ ସେ ଜମି ଜମା କ'ଣ ଥାଏ ଚାଷବାସ କରିବା ପାଇଁ, ଖଟିବୁ ଖାଇବୁ। ସେଇଥିପାଇଁ କିନ୍ତୁ ସେଇ କଥାଟାକୁ ନବୀନ ବାବୁ ବୁଝିଥିଲେ। ସେଟା ସେଥିପାଇଁ ମୋତେ ଟିକେ ବିଜେଡ଼ି ପସନ୍ଦ। ଆଉ ତାପରେ ସବୁ ସବୁ ସୁବିଧା ବି କରିଥିଲେ ନବୀନ ବାବୁ, କାରଣ ସେ ବି କିଛି କମ୍ କରିନଥିଲେ, ସେ ବି ବହୁତ କିଛି କରିଥିଲେ। କିନ୍ତୁ ତାଙ୍କ ଦିକି କେହି ବୁଝିପାରୁନାହାନ୍ତି। ତ ଛାଡ଼ନ୍ତୁ, ମୁଁ ଯଦି ଏଇନି କହିବି ତ ବିଜେପି ପାର୍ଟି ଯିଏ ଥିବ ମୋତେ ପିଟି ପକେଇବ। ସୋ that ମୁଁ କାହା ସପୋର୍ଟରେ ନୁହଁ। ଆମେ ଆମ ବାଟରେ ଠିକ୍। ଯିଏ ସରକାର ହେଉଛି ହଉ, ବାସ୍ ଆମକୁ ଭଲରେ ଶାସନ କରୁଥିବା ଦରକାର। ଯଦି ଆମକୁ ଶାସନ ନ କରିବ, ମୁଁ କ'ଣ, ସମସ୍ତେ ବାହାରିବେ। ତ ଏତିକି କହିବି କି ଆଜିର ବ୍ଲଗ୍ଟି ବହୁତ ବଡ଼ ହେଇଯିବ କି କ'ଣ। ବ୍ଲଗ୍ ବଡ଼ ହେବନି ବା, ମୋର ଏଇ ଭାଷଣଟା ବହୁତ ବଡ଼ ହେଇଗଲାଣି, କାରଣ ଏଇଠି ବା ମୋ ଭାଷଣଟା 6 ମିନିଟ୍ ହେଇଗଲାଣି, ବକ ବକ ହେଉଛି। କିନ୍ତୁ କ'ଣ କରିବି, ଆଜିର ଦିନଟିକୁ ମୁଁ ବ୍ଲଗ୍ରେ ତ ପୋଷ୍ଟ କରିପାରିବିନି। ତ ମୁଁ ଭାବିଛି କି ଆଜିର ବ୍ଲଗ୍ଟିରେ ମୁଁ ତ ଯାହା ଯାହା କହିଛି, ଆପଣମାନେ ଶୁଣିକି କହିକି ବାୟାଣୀ ହେଇଯାଇଛି। କ'ଣ କରିବି, ଖରାକୁ ସତରେ ବାୟାଣୀ ଭଲ ଲାଗୁଥାଏ। ଏଇଥିପାଇଁ ମୋ ମୁହଁଟା କେତେ କଳା ଦେଖାଯାଉଛି। ଓବିୟସଲି ମୁଁ କଳା, ବଟ୍ ଆଜି ଟିକେ ଅଧିକ କଳା ଦେଖାଯାଉଛି। କିଛି ବି ହଉ, ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନାଇଁ ନାଇଁ, ଭିଡ଼ିଓ ଟିକେ ନାଇଁ, ଭିଡ଼ିଓ ଟିକେ ନାଇଁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଟିକେ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ଟିକେ ଭଲ ପାଇବା ଦେବେ, ସପୋର୍ଟ ଦେବେ। କାରଣ ଫାଷ୍ଟ ଫାଷ୍ଟ ବ୍ଲଗ୍ କରୁଛି, ତଥାପି ବଜ ବଜ ହେବାର ମୋର ଅଭ୍ୟାସ ଅଛି। ତ ହଉ, ମୁଁ ରହିଲି, ମୋର ବି ଆହୁରି ଅଛି କର୍ମସ୍ଥଳୀକୁ ଯିବାର। ଏବେ 6 7ଟା ହେଲେ, 7ଟା ହେବ, 7ଟା ହେବ। ତଥାପି ବି ମୋତେ ତ ମୋ କର୍ମସ୍ଥଳୀକୁ ଯିବାକୁ ପଡ଼ିବ ନା, କାରଣ ସକାଳେ ଯାଉଛି, ତାପରେ ଉପରବେଳା ଯାଉଛି, ପୁଣି 7ଟା ବେଳକୁ ଯାଉଛି। କ'ଣ କରିବି, ଭାଗ୍ୟ ସେ ଯେଉଁ ନାହିଁ, କ'ଣ କରିବା, ଦୁଃଖ ତ ଆମ ଭାଗ୍ୟରେ ଲେଖା। ଆଉ ହଉ, ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।